ସମାଜକୁ ପଚାରିବା ପାଇଁ ଚାହେଁ, ଜଣେ ମାତ୍ର ବ୍ୟକ୍ତି ମନୁବାଦକୁ ଧ୍ୱଂସ କରି, ବ୍ରାହ୍ମଣବାଦକୁ ଖତମ କରି ଭାରତ ବର୍ଷରେ ସମ୍ବିଧାନ ରୂପକ ଯୋଉ କିତାବ ଆଣିଲେ, ତା ଦ୍ୱାରା ଆପଣ ସମସ୍ତଙ୍କୁ ମୁକ୍ତି ଦେଲେ। କିନ୍ତୁ ଆପଣମାନେ ସମସ୍ତ ଶିକ୍ଷିତ ବ୍ୟକ୍ତି ଆପଣଙ୍କ ଗାଁକୁ କାହିଁ ପରିବର୍ତ୍ତନ କରିପାରିଲେ ନାହିଁ? ଏ କଥାକୁ ହୃଦୟଙ୍ଗମ କରିବାର ଅଛି। ମୁଁ କରିବା ଚାହେଁ, ବାବା ସାହେବ ଆମ୍ବେଦକର, ଆପଣମାନେ ସମସ୍ତଙ୍କୁ ଖଟକା ଲାଗିପାରେ ମୋ କଥା ଯେ ବାବା ସାହେବ ଆମ୍ବେଦକର ତାଙ୍କ ପରିବାର ପ୍ରତି ବେଇମାନି କରିଛନ୍ତି। କରିଛନ୍ତି କି ନାହିଁ? ଯଦି ଆମ୍ବେଦକରଙ୍କର ତ୍ୟାଗ ବଳିଦାନକୁ ଆପଣ ହୃଦୟଙ୍ଗମ କରିପାରିବେ, ନିଶ୍ଚିତ ଭାବରେ ଆପଣ ଜାଣିବେ ବାବା ସାହେବ ଆମ୍ବେଦକର ତାଙ୍କ ପରିବାର ପ୍ରତି ବେଇମାନି କରିଛନ୍ତି। ତାଙ୍କର ଚାରିଟା ଛୁଆ ଖାଇବା ପାଇଁ ନ ପାଇ ଅପପୁଷ୍ଟି ରୋଗରେ ମରିଯାଇଛନ୍ତି। ମତେ କୁହନ୍ତୁ, ବାବା ସାହେବ ଆମ୍ବେଦକର ତାଙ୍କ ପରିବାର ପ୍ରତି ବେଇମାନି କରିଛନ୍ତି କି ନାହିଁ? ବାବା ସାହେବ ଆମ୍ବେଦକର କେବଳ ସମାଜ ପାଇଁ, ଆପଣମାନଙ୍କୁ ମୁକ୍ତି ଦେବା ପାଇଁ ତାଙ୍କ ପରିବାର ପ୍ରତି ବେଇମାନି କରିଦେଲେ, ଆପଣଙ୍କୁ ମୁକ୍ତି ଦେଲେ। କିନ୍ତୁ ଆପଣମାନେ କରୁଛନ୍ତି କଣ? ଆପଣମାନେ କଣ କରୁଛନ୍ତି? ବାବା ସାହେବ ଆମ୍ବେଦକର ଶିକ୍ଷା ଅର୍ଜନ କଲେ ସମାଜକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଆପଣ ଶିକ୍ଷା ଅର୍ଜନ କଲେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ। ଭୁଲ କହୁଛି? ଯଦି ଆମ୍ବେଦକରଙ୍କ ଶିକ୍ଷା ସାମାଜିକ ପରିବର୍ତ୍ତନ ପାଇଁ ଲାଗିଲା, ତାହେଲେ ଆପଣଙ୍କ ଶିକ୍ଷା କାହିଁକି ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ଲାଗୁ ହେଇପାରୁନାହିଁ? ବାବା ସାହେବ ଆମ୍ବେଦକର ସମାଜକୁ ପରିବର୍ତ୍ତନ କରିବା ପାଇଁ ନିଜ ପରିବାର ପ୍ରତି ଇଏ କରିଦେଲେ, କିନ୍ତୁ ଆପଣମାନେ ଶିକ୍ଷା ଗ୍ରହଣ କଲେ, ସମାଜ ପ୍ରତି ବେଇମାନି କଲେ, ନିଜ ପରିବାରକୁ ଧନୀ କରାଇଲେ, ନିଜ ପରିବାର କଥା କେବଳ ଚିନ୍ତା କଲେ। ସେଥିପାଇଁ ସାମାଜିକ ପରିବର୍ତ୍ତନ ଆସିପାରି ନାହିଁ, ସମାଜ ପରିବର୍ତ୍ତନ ହେଇପାରି ନାହିଁ। ମୁଁ ଯୋଉ ପ୍ରଶ୍ନ କଲି, ଜଣେ ମାତ୍ର ବ୍ୟକ୍ତି ବାବା ସାହେବ ଆମ୍ବେଦକର ଯୋଉ ଶିକ୍ଷାର ଯୋଉ ପାୱାରଫୁଲ ୱିପନ ହାସଲ କଲେ, ତା ସମାଜକୁ ପରିବର୍ତ୍ତନ କରିଦେଲେ। କିନ୍ତୁ ଆମେ ମାନେ ଏତେ ଶିକ୍ଷିତ ବ୍ୟକ୍ତି କାହିଁକି ଆମ ଗାଁକୁ ପରିବର୍ତ୍ତନ କରିପାରି ନାହିଁ? ତାର ଏକମାତ୍ର କାରଣ ହଉଛି ଆମେ କେବଳ ସେ ଶିକ୍ଷା ଗ୍ରହଣ କରିଛେ ଆମ ପରିବାର କେମିତି ଭଲରେ ରହିବ, ଆମେ କେମିତି ଭଲରେ ରହିବା। ଆମେ ସମାଜକୁ ସମୟ ଦେଇପାରୁନାହିଁ, ଯୋଉଥିପାଇଁ କି ସମାଜ ଆଜି ପରିବର୍ତ୍ତନ ହେଇପାରି ନାହିଁ। ଆମେ ସମସ୍ତେ ସମାଜକୁ ବେଇମାନି କଲେ, ସମାଜ ପାଇଁ ବେଇମାନି ହେଇଗଲେ, ଆମ ପରିବାର ପାଇଁ ଭଗବାନ ହେଇଗଲେ। ବାବା ସାହେବ ଆମ୍ବେଦକର ନିଜ ପରିବାର ପାଇଁ ବେଇମାନି କରିଦେଲେ, ସମାଜ ପାଇଁ ଭଗବାନ ହେଇଗଲେ। ହଁ କି ନା? ସେ ତ ସେଥିପାଇଁ ସାମାଜିକ ପରିବର୍ତ୍ତନ ହେଇପାରିଲା। ତେଣୁ ଆମେ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରୁଛେ। ଆଜି ଆମେ ସଂକଳ୍ପ ନେବା, ଯଦି ବାସ୍ତବରେ ଆମ୍ବେଦକରଙ୍କ ଦାୟିତ୍ୱ ଆମେ ଭାବୁଛେ, ନିଜକୁ ଆମ୍ବେଦକରଙ୍କ ସନ୍ତାନ ଭାବୁଛେ, ଯଦି ବାସ୍ତବରେ ଜୟ ଭୀମକୁ ଗର୍ବ ସହିତ କହୁଛେ, ଆଜି ଆମେ ସଂକଳ୍ପ ନେବା, ଆମ୍ବେଦକରଙ୍କ ବିଚାରଧାରା ଅନୁପ୍ରାଣିତ ହବା, ଆମ୍ବେଦକର ଯୋଉ କାର୍ଯ୍ୟ କରିଥିଲେ ତାକୁ 100% ଭାବରେ ଆମେ କାର୍ଯ୍ୟରେ ଲଗେଇବା। କେବଳ ଜୟନ୍ତୀରେ ଜୟ ଜୟ ଭୀମ କହିଲେ ହବ ନାହିଁ। ମୁଁ କାହିଁ କହିବେ ଚାହେଁ, ଆପଣମାନଙ୍କ ଭିତରୁ ଅନେକ ଲୋକଙ୍କୁ ଖରାପ ଲାଗିପାରେ। ଯଦି ବାସ୍ତବରେ ଆପଣ ଆମ୍ବେଦକରଙ୍କୁ ମାନିଥାନ୍ତେ, ତାହେଲେ ଆପଣଙ୍କର ଏମଏଲଏ ଏବଂ ଏମପି କେବେ ସେଇ ଦଳର ହେଇନଥାନ୍ତା, ଯୋଉ ଦଳ କି କହିଲା 400 ପାର ହେଇଗଲେ ଆମେ ସମ୍ବିଧାନକୁ ବଦଳେଇ ଦବୁ। ମତେ କୁହନ୍ତୁ, ଯୋଉ ସମ୍ବିଧାନ ପାଇଁ ଭଉଣୀ କହିଲେ, ଯଦି ମୁଁ ଆଜି ଏଠି ଛିଡାଇ କଥା କହିପାରୁଛି, ବ୍ଲକର ଚେୟାରମ୍ୟାନ ହେଇପାରିଛି ସମ୍ବିଧାନ ପାଇଁ, କହିଲେ କି ନାହିଁ? ଆମ୍ବେଦକରଙ୍କ ପାଇଁ କହିଲେ କି ନାହିଁ? ମତେ କୁହନ୍ତୁ, ଯଦି ସେଇ ସମ୍ବିଧାନକୁ ଖତମ କରିଦେବା ପାଇଁ ଯୋଉ ଦଳ କହୁଛି, ସେ ଦଳ ଯଦି ସମ୍ବିଧାନ ଖତମ କରିଦିଏ, ତାହେଲେ ଆପଣଙ୍କ ଭଳି ଭଉଣୀଙ୍କ ଏଠି ଛିଡାଇ କଥା କହିପାରିବେ? କହିପାରିବେ? ତାହେଲେ ମତେ କୁହନ୍ତୁ, ଯୋଉ ଦଳ କହୁଛି ମୁଁ 400 ପାର ହେଲା ଆମେ ସମ୍ବିଧାନକୁ ହଟାଇ ଦବୁ, ସେଇ ଦଳକୁ କେମିତି ଆପଣମାନେ ଭୋଟ ଦେଲେ? ତାହେଲେ କଣ ଏଇଟା ବାବା ସାହେବ ପ୍ରତି ବେଇମାନି ହେଲା ନାହିଁ? ହେଲା କି ନାହିଁ? ଆମେ ଆମ୍ବେଦକରଙ୍କ ଜୟ ଜୟକାର କରୁଛେ, କିନ୍ତୁ ଆମ୍ବେଦକରଙ୍କୁ ମାନୁନାହିଁ। ମାନୁଛେ? ମାନୁଛେ କି? ମୁଁ କେବଳ ଯୁବ ସମାଜକୁ ପଚାରୁଛି, ମାନୁଛେ? କାହିଁ ମାନୁନାହିଁ? କାରଣ ଆମ ଶିକ୍ଷା ସାମାଜିକ ପରିବର୍ତ୍ତନ କରିବା ପାଇଁ ନୁହେଁ। ଯୋଉଥିପାଇଁ ଆମ ଶିକ୍ଷାକୁ ଆମେ ସମାଜର ପରିବର୍ତ୍ତନ ଦିଗରେ ଲଗାଇ ପାରିନାହେଁ, ସେଇମାନଙ୍କର କଥା ଆରଏସଏସ ର ଏଜେଣ୍ଡାକୁ ଆମେ ଲୋକ ସମ୍ମୁଖକୁ ଆଣିପାରି ନାହିଁ। ମୁଁ ବିଶେଷ କହିବି ନାହିଁ, ଆପଣଙ୍କ ସମ୍ମୁଖରେ ଅନେକ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି। ମୁଁ କଥା ପରିବର୍ତ୍ତନ କରିବା ପୂର୍ବରୁ ଗୋଟେ କଥା କହିବା ଚାହେଁ। ଯଦି ବାସ୍ତବରେ, ପୁନର୍ବାର ଦୋହରାଉଛି, ଯଦି ବାସ୍ତବରେ ଆମ୍ବେଦକରଙ୍କୁ ଆପଣ ଆଦର୍ଶ ମାନନ୍ତି, ବାସ୍ତବରେ ଯଦି ଗର୍ବ ସହିତ ଜୟ ଭୀମ କହୁଛନ୍ତି, ଆଜି ସଂକଳ୍ପ ନିଅନ୍ତୁ, ମନୁବାଦୀ ଦଳକୁ ଭୋଟ ଦେବେ ନାହିଁ ଏବଂ ବାବା ସାହେବଙ୍କ ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଆପଣ ଐକ୍ୟମତ ହେବେ ଏବଂ ସାମାଜିକ ପରିବର୍ତ୍ତନ ଦିଗରେ ନିଜକୁ ବ୍ରତୀ କରିବେ, ବହୁଜନ କ୍ରାନ୍ତିରେ ନିଜକୁ ବ୍ରତୀ କରିବେ, ତାହେଲେ ବାବା ସାହେବଙ୍କ ସ୍ୱପ୍ନ ଭାରତ ଏଠି ଗଠନ ହେଇପାରିବ। କରିବେ? କରିବେ କି?
ସେ ଆୱାଜ ଶୁଭିଲା ନାହିଁ। ଏତେ ଜୋର ଆୱାଜ ଉଠେଇବେ, ଆପଣଙ୍କ ଏମଏଲଏ ଏମପି ର କାନ ପରଦା ଫାଟିଯିବ ଏବଂ ସେମାନେ କାଲି ସକାଳେ ସମ୍ବିଧାନକୁ ସମ୍ମାନ ଦେବା ଶିଖିଯିବେ। ଜୟ ଭୀମ!
ଜୟ ଭୀମ!
ଜୟ ଭୀମ!
ଜୟ ଭୀମ!
ଆଜିର ଦିନରେ 14 ଏପ୍ରିଲ ଆପଣ ଦେଖିବେ, ଯିଏ ଜୀବନରେ କେବେ ଆମ୍ବେଦକରଙ୍କ ପାଖକୁ ଯାଇନଥିଲେ, ଫଟୋ ଚିତ୍ରକୁ ମଧ୍ୟ ପୁଷ୍ପମାଲ୍ୟ ଦେଇନଥିଲେ, ସବୁ ଏମଏଲଏ ଏମପି ମାନେ ରାଲିରେ ନାଚୁଛନ୍ତି ଆମେ ଦେଖିଲୁ। ସମସ୍ତେ ନାଚୁଛନ୍ତି ଆମେ ଦେଖିଲୁ। ଠିକ ଅଛି, ମୁଁ ଗୋଟେ ମିନିଟ ଶେଷ କରିଦଉଛି। ସମସ୍ତେ ଆମ୍ବେଦକର ଜୟନ୍ତୀରେ ଡ୍ୟାନ୍ସ କରୁଥିଲେ, କରୁଥିଲେ କି ନାହିଁ? କାରଣ କଣ? ଏଇଥିପାଇଁ କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ଯେ 96 ଭାଗ, 94 ଭାଗ ଲୋକମାନେ ଆମ୍ବେଦକର କିଏ ଚିହ୍ନି ଗଲେଣି ଏବଂ 6% ଲୋକଙ୍କର ଭୋଟରେ ସିଏ ଆଉ ଏଠି ଶାସକ ହେଇପାରିବେ ନାହିଁ। ଯୋଉଥିପାଇଁ ବାବା ସାହେବ ଆମ୍ବେଦକର ରାଲିରେ ଗଲେ ତାଙ୍କୁ 94 ଭାଗର ସପୋର୍ଟ ମିଳିବ, ସେଥିପାଇଁ ସେମାନେ ସାମିଲ ହଉଛନ୍ତି। ହଉଛନ୍ତି କି ନାହିଁ? ମତେ କୁହନ୍ତୁ ଯେ 94 ଭାଗ ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ଯୋଉମାନେ କଦାପି ଆବାଜ ଉଠେଇ ନାହାନ୍ତି, ସେମାନେ ଏମଏଲଏ ଏମପି ହବାର ଯୋଗ୍ୟତା ରଖିଛନ୍ତି କି? ଯୁବ ସମାଜକୁ ପଚାରିବା ଚାହେଁ, ରଖିଛନ୍ତି? ତାହେଲେ ଯିଏ ଆପଣ ପାଇଁ ଲଢୁଛନ୍ତି, ଯୋଉମାନେ ଆପଣ ପାଇଁ ଆବାଜ ଉଠାଉଛନ୍ତି, ସେଭଳି ନେତାମାନଙ୍କୁ ଆପଣମାନେ ଭୋଟ ଦିଅନ୍ତୁ, ଆସେମ୍ବଲିକୁ ପଠାନ୍ତୁ, ପାର୍ଲାମେଣ୍ଟକୁ ପଠାନ୍ତୁ। ତାହେଲେ ବାବା ସାହେବଙ୍କର ସ୍ୱପ୍ନ ଭାରତ ପାଳନ ହେଇପାରିବ, ଗଠନ ହେଇପାରିବ। 57ଟା ଏସଏସଟି ବର୍ଗର ଏମଏଲଏ ଅଛନ୍ତି, 8ଟା ଏସଏସଟି ବର୍ଗ ରିଜର୍ଭ ସିଟରୁ ଏମପି ଅଛନ୍ତି, କିନ୍ତୁ ଆପଣ ପାଇଁ କେହି ବି ଆବାଜ ଉଠାନ୍ତି ନାହିଁ। ସିଜିମାଳି ଘଟଣାରେ ଆଦିବାସୀ ସମାଜକୁ କୋଉଭଳିଆ ଦମନ କରାଗଲା, ସେଠି ମତେ କୁହନ୍ତୁ, 57ଟା ଏମଏଲଏ ଭିତରୁ କେତେ ଜଣଙ୍କର ଆବାଜ ଶୁଭିଲା? ଇଏ ପ୍ରଶ୍ନ ଯେ ଆପଣଙ୍କୁ ପଚାରିକି ମୋ ବକ୍ତବ୍ୟ ଶେଷ କରୁଛି। ଆଗାମୀ ଦିନରେ ଆଜି ଆଦିବାସୀଙ୍କୁ ମାରଣ ନୀତି ପାଳନ କରାହଉଛି, ଆସନ୍ତାକାଲି ଆପଣଙ୍କୁ ମଧ୍ୟ ମାରିବେ। ସେତେବେଳେ ଆପଣ ପାଇଁ କଥା କହିବା କେହି ନଥିବେ। ଆପଣଙ୍କ ହାତରେ ସମ୍ବିଧାନ ଅଛି, ସେ ସମ୍ବିଧାନ ବଳରେ ଏମଏଲଏ ଏମପି ହେବା ପାଇଁ ଆପଣ ସୁଯୋଗ ତିଆରି କରନ୍ତୁ ଏବଂ ଆସେମ୍ବଲିରେ